ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ବୁଧ ଗ୍ରହ ସାଧନା ବିଷୟରେ କହିବାକୁ ଯାଉଛି। ବୁଧ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କ ଭିତରେ ରାଜକୁମାର ଅଟନ୍ତି। ବୁଧ ବୁଦ୍ଧିର କାରକ ଗ୍ରହ, ବାଣୀର କାରକ ଗ୍ରହ। ଜନ୍ମକୁଣ୍ଡଳୀରେ ବୁଧ ଭଉଣୀର କାରକ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ବୁଧ ସୂର୍ଯ୍ୟଙ୍କ ସହ ରହି ବୁଧାଦିତ୍ୟ ଯୋଗ ନିର୍ମାଣ କରନ୍ତି, ଅଧିକାଂଶ ଦେଖାଯାଏ ଯେ ସେଭଳି ବ୍ୟକ୍ତି ଭଉଣୀ ସୁଖରୁ ବଞ୍ଚିତ ହୁଅନ୍ତି। ହୁଏତ ସେମାନଙ୍କର ଭଉଣୀ ନଥାଏ, ନଚେତ ଭଉଣୀଠାରୁ ଅଲଗା ହେବାକୁ ପଡ଼େ। ବିଶେଷ କରି ଯଦି ବୁଧାଦିତ୍ୟ ଯୋଗ କୁଣ୍ଡଳୀର ଚତୁର୍ଥ ଘରେ ନିର୍ମାଣ ହୁଏ। ବୁଧ କୁଣ୍ଡଳୀର ଚତୁର୍ଥ ଓ ସପ୍ତମ ଘରେ ସବୁଠୁ ବେଶୀ ଯୋଗକାରକ ଗ୍ରହ ରୂପେ ବିବେଚିତ ହୁଅନ୍ତି। ଯେଉଁମାନଙ୍କର କୁଣ୍ଡଳୀରେ ବୁଧ ଉଚ୍ଚରେ ଥାଆନ୍ତି, ସେଭଳି ବ୍ୟକ୍ତି ବ୍ୟବସାୟରେ ଖୁବ୍ ବେଶୀ ଧୁରନ୍ଧର ହୁଅନ୍ତି, ଅତ୍ୟନ୍ତ ବୁଦ୍ଧିମାନ, ବିଚାରବନ୍ତ ହୁଅନ୍ତି। ଅନ୍ୟମାନଙ୍କ ଅପେକ୍ଷା ଦୁନିଆକୁ ଦେଖିବାର ଦୃଷ୍ଟିକୋଣ ଏମାନଙ୍କର ଭିନ୍ନ, ଏକଦମ ସ୍ୱଚ୍ଛ ମନ, ବାଳୁତ ବୁଦ୍ଧି। ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିଲେ ଭାଇ ଭଉଣୀଙ୍କର ସହାୟତା ପ୍ରାପ୍ତି ହୁଏ। ସମାଜର ବିଭିନ୍ନ ସ୍ତରରେ, ସମାଜର ଗୋଟେ ଭିନ୍ନ ସ୍ତରରେ ବଞ୍ଚୁଥିବା କିନ୍ନରଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଗୋପଲକ୍ଷ୍ମୀ ସହଜରେ ପ୍ରାପ୍ତି ହୁଏ। ବାଣୀରେ ନମ୍ରତା ଓ ସମ୍ମୋହନ ଗୁଣ ବଢ଼ିଯାଏ। ଆପେ ଆପେ ବାଣୀ ଧୀର ହେଇଯାଏ। ବ୍ୟକ୍ତି ଆପେ ଆପେ ଅତି ବୁଦ୍ଧିମାନ ଭଳି ଶାସ୍ତ୍ରର ଉଦାହରଣ ଦେଇକରି ଉତ୍ତମ ଯୁକ୍ତିତର୍କ କରେ। ବ୍ୟକ୍ତି କଠିନ ପରିଶ୍ରମ କରେ। ସମାଜର ନୀଚ ଲୋକଙ୍କୁ ନେଇ ସଂଘ ଗଠନ କରି ନିଜକୁ ଉପରିସ୍ଥ ପଦବୀରେ ଅଧିଷ୍ଠିତ କରେ। ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିଲେ ଗନ୍ଧର୍ବ କଳା, ଯେପରିକି ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ନୃତ୍ୟ କରିବା ଭଳି କଳାରେ ପ୍ରବୀଣ କରାଏ। କେବଳ ସେତିକି ନୁହେଁ, ଗୀତ, କବିତା, ଗଳ୍ପ, ଉପନ୍ୟାସ ଲେଖିବାରେ ବି ଅତି ଧୁରନ୍ଧର ହେଇଯାଇ ବିଭିନ୍ନ ସ୍ଥାନରୁ ସୁଯଶ ଅର୍ଜନ କରିକିରି ବ୍ୟକ୍ତି ଫେରେ। ଯେତେ ପ୍ରକାର ଅଭିନୟ ସମ୍ବନ୍ଧୀୟ କଳା ରହିଛି, ସବୁ ବୁଧ ଆଉ ଶୁକ୍ରଙ୍କର ଅଣ୍ଡରରେ। ଯଦି ବୁଧ କୁଣ୍ଡଳୀରେ ଷ୍ଟ୍ରଙ୍ଗ, ତେବେ ବ୍ୟକ୍ତି ଅଭିନୟ କ୍ଷେତ୍ରରେ, ସିନେମା ଜଗତରେ, ରୂପେଲି ପରଦାରେ ଅନେକ ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ରାଜ କରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବଡ଼ ବଡ଼ ଲେଖକ ହେଇଛନ୍ତି, ସମସ୍ତଙ୍କର କୁଣ୍ଡଳୀରେ ଗୋଟିଏ ଜିନିଷ କମନ୍, ତାହା ହେଉଛି ବୁଧ ତାଙ୍କ କୁଣ୍ଡଳୀରେ ଉଚ୍ଚରେ ବସିଛନ୍ତି ଆଉ ଶୁଭଫଳ ପ୍ରଦାନ କରୁଛନ୍ତି। ବୁଧଙ୍କର ରତ୍ନ ହେଉଛି ପାନ୍ନା। ଯଦି କାହାରି କୁଣ୍ଡଳୀରେ ବୁଧ ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ କିମ୍ବା ଏକାଦଶ ଘରେ ବସିଥିବେ, ସ୍ୱଗୃହରେ ବସିଥିବେ କିମ୍ବା ମିତ୍ର ଘରେ ବସିଥିବେ, ସେଭଳି କ୍ଷେତ୍ରରେ ବ୍ୟକ୍ତି ପାନ୍ନା ରତ୍ନ ପିନ୍ଧିପାରିବ। ଅଭିନୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ ଯଦି କ୍ୟାରିୟର କରିବାର ଅଛି, ତେବେ ନିହାତି ପାନ୍ନା ପିନ୍ଧିବା ଆବଶ୍ୟକ। କିନ୍ତୁ ଯଦି କୁଣ୍ଡଳୀରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ବୁଧ ବସିଥିବେ କିମ୍ବା ମେଷ ରାଶିରେ ବସିଥିବେ, ସେଭଳି ବ୍ୟକ୍ତି କଦାପି ପାନ୍ନା ପିନ୍ଧିବା ଉଚିତ ନୁହେଁ। କାରଣ ମେଷ ରାଶି ହେଉଛି ମଙ୍ଗଳଙ୍କର ରାଶି, ଆଉ ମଙ୍ଗଳ ବୁଧ ଉଭୟ ହେଉଛନ୍ତି ଶତ୍ରୁ। ବୁଧଙ୍କର ରତ୍ନ ପାନ୍ନା ପିନ୍ଧିବା ଦ୍ୱାରା ନିହାତି କୁଣ୍ଡଳୀରେ ବୁଧ ଷ୍ଟ୍ରଙ୍ଗ ହେଇଯିବେ। ଯଦି ବୁଧ କୁଣ୍ଡଳୀରେ ମାରକ ହେଇଥାନ୍ତି ଆଉ ଆପଣ ଅଭିନୟ କିମ୍ବା ଲେଖିବା କଳାରେ ପ୍ରବୀଣ ହେବାକୁ ଚାହାନ୍ତି, ତେବେ ବୁଧଙ୍କର ରତ୍ନ ନ ପିନ୍ଧି ମନ୍ତ୍ର ସାଧନା କରିପାରିବେ। ଯଦି କେହି ବୁଧଙ୍କର ମୁଖ୍ୟ ରତ୍ନ ପିନ୍ଧି ନ ପାରନ୍ତି, ତେବେ ସେମାନେ ଉପରତ୍ନ ବି ପିନ୍ଧିପାରିବେ। ଟଙ୍କା 500 600 ଭିତରେ ହେଇଯିବ। ରୂପା ମୁଦିରେ ଜଡ଼େଇକିରି କାଣି ଆଙ୍ଗୁଠିରେ ବୁଧଙ୍କର ରତ୍ନ ପିନ୍ଧାଯାଏ। ଏଇ ରତ୍ନ ରେବତୀ, ଅଶ୍ଳେଷା ନଚେତ ଜ୍ୟେଷ୍ଠା ନକ୍ଷତ୍ର ପଡ଼ୁଥିବା ବୁଧବାର ଦିନ ପିନ୍ଧିଲେ ସର୍ବୋତ୍ତମ। ଯଦି ଏଇ ନକ୍ଷତ୍ର ନ ପଡ଼ୁଛି, ତେବେ ନିହାତି ଯେକୌଣସି ବୁଧବାର ଦିନ ଏଇ ରତ୍ନ ପିନ୍ଧାଯାଇପାରିବ। କିନ୍ତୁ ମନେକର କୌଣସି ପ୍ରକାରର ରତ୍ନ ଧାରଣ କରିବାର ଜଣଙ୍କର କ୍ଷମତା ହିଁ ନାହିଁ, ଫାଇନାନ୍ସିଆଲ କଣ୍ଡିସନ୍ ଭାରି ଖରାପ, ତେବେ ସେଭଳି କ୍ଷେତ୍ରରେ ମନ୍ତ୍ର ସାଧନା ନିହାତି କରିପାରିବେ। ତେବେ କେମିତି କରିବେ ଏଇ ମନ୍ତ୍ର ସାଧନା? ଏଇ ମନ୍ତ୍ର ସାଧନା ପାଇଁ ଦରକାର କ'ଣ? ବୁଧଙ୍କର ଯନ୍ତ୍ର। ବୁଧଙ୍କର ଯନ୍ତ୍ର ଆପଣଙ୍କୁ ବଜାରରେ ମିଳିଯିବ, ପୂଜା ସାମଗ୍ରୀ ଦୋକାନରେ। ବୁଧଙ୍କର ଯନ୍ତ୍ର ଆଣିକରି ତାକୁ ବ୍ରାହ୍ମଣଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠିତ କରିସାରିବା ବାଦେ ବୁଧବାର ଦିନ ଦକ୍ଷିଣ ଦିଗକୁ ମୁହଁ କରିକିରି ସାମ୍ନାରେ ଗୋଟେ ପିଢ଼ା ପଟା ଉପରେ ସବୁଜ ରଙ୍ଗର ବସ୍ତ୍ର ବିଛେଇକିରି ତାପରେ ଯନ୍ତ୍ର ସ୍ଥାପନା କରିବେ। ନିଜେ ଗ୍ରୀନ୍ କଲର୍ର ବସ୍ତ୍ର ପିନ୍ଧିବେ ଆଉ ଆସନ ଯଦି ଗ୍ରୀନ୍ କଲର୍ର ହୁଏ ସର୍ବୋତ୍ତମ। ଯଦି ଗ୍ରୀନ୍ କଲର୍ ଆସନ ନାହିଁ, ତେବେ କୁଶାସନ ବ୍ୟବହାର କରିପାରିବେ। ସର୍ବପ୍ରଥମେ ଗୋଟେ ଫୁଲ ଧରିବେ। ଓମ୍ ବୁଧ ଗ୍ରହାୟ ନମଃ, ବୁଧ ଗ୍ରହ ମା ବାହ୍ୟାମି, ବୁଧ ଗ୍ରହ ଅତ୍ରାଗଚ୍ଛ ଇହ ଯନ୍ତ୍ରେ ତିଷ୍ଠ, ମମ ପୂଜାಂ ଗୃହାଣ ମମ ଦୋଷಂ କ୍ଷମସ୍ୱ। ଏତିକି କହିକିରି ଫୁଲଟିକୁ ଯନ୍ତ୍ରରେ ସ୍ପର୍ଶ କରିକିରି ଭୂମି ଉପରେ ରଖିଦେବେ। ତାପରେ ଓମ୍ ବୁଧ ଗ୍ରହାୟ ନମଃ, ବୁଧ ଗ୍ରହାୟ ଏତଦ୍ ପାଦାସନମ୍ ନମଃ କହିକିରି ଫୁଲ ଦେବେ। କେଉଁଥିରେ? ଯନ୍ତ୍ର ଉପରେ ଚଢ଼େଇବେ।
ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହାୟ ଏତତ୍ ପାଦ୍ୟಂ ତୁଭ୍ୟಂ ନମଃ କହିକିରି ପାଣି ଟିକେ ଯନ୍ତ୍ର ଉପରେ ପକାଇବେ। ଓମ୍ ବୁଧଗ୍ରହାୟ ନମଃ ବୁଧଗ୍ରହାୟ ଇଦମର୍ଘ୍ୟಂ ତୁଭ୍ୟಂ ସ୍ୱାହା କହିକିରି ପାଣି ଗୋଟେ ଚାମଚରେ ଧରିକିରି ଭୂମି ଉପରେ ପକାଇବେ। ପୁଣି ଚାମଚରେ ପାଣି ଆଣିକି ଓମ୍ ବୁଧଗ୍ରହାୟ ନମଃ ବୁଧଗ୍ରହାୟ ଅର୍ଘ୍ୟାର୍ଥ ମିଦ ମାଚମନ୍ୟମ ସ୍ୱଧା କହିକି ଟିକେ ପକାଇବେ ତଳେ। ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟମେଷୋ ଗନ୍ଧୋ ନମଃ ଏତିକି କହିକିରି ଚନ୍ଦନ ଯନ୍ତ୍ରର ମଝିରେ ଲଗେଇବେ, ଉପରେ ଲଗେଇବେ, ତଳେ ଲଗେଇବେ, ବାମରେ ଲଗେଇବେ, ଡାହାଣରେ ଲଗେଇବେ, ତା ବାଦେ ଚାରି କୋଣରେ ଲଗେଇବେ। ଚାରି କୋଣ ଯେକୌଣସି ପଟୁ ଆରମ୍ଭ କଲେ ବି ଚଳିବ। ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ପୁଷ୍ପାଣି ବୌଷଟ୍ କହିକିରି ଫୁଲ ଯନ୍ତ୍ର ଉପରେ ଚଢ଼େଇବେ। ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ଧୂପ ସ୍ୱାହା ଏତିକି କହିକିରି ଧୂପ ଦେଖେଇବେ। ତା ବାଦେ ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହ ତୁଭ୍ୟಂ ଦୀପ ସ୍ୱାହା କହିକିରି ଦୀପ ଦେଖେଇବେ ଆଉ 7 ଥର ଦୀପ ବୁଲେଇବେ। ତା ବାଦେ ଓମ୍ ବୁଧଗ୍ରହାୟ ନମଃ ବୁଧ ମହାଗ୍ରହାୟ ଏତଦ୍ ନୈବେଦ୍ୟମ ସ୍ୱାହା କହିକିରି ନୈବେଦ୍ୟ ପ୍ରଦର୍ଶନ କରିବେ ତାଙ୍କୁ। ତା ବାଦେ ମନ୍ତ୍ର ଜପ କରିବେ। ତାଙ୍କର ମନ୍ତ୍ର କ'ଣ? ଓମ୍ ବୁମ୍ ବୁଧାୟ ନମଃ। ଏଇଟା ହେଉଛି ତାଙ୍କର ପ୍ରଥମ ବୀଜ ମନ୍ତ୍ର। ଯଦି ଏ ମନ୍ତ୍ର କିଏ ଜପ ନ କରିପାରିବେ, ଆଉ ଗୋଟେ ତନ୍ତ୍ରୋକ୍ତ ମନ୍ତ୍ର ଅଛି, ସେଇଟା ହେଉଛି ଓମ୍ ବ୍ରାମ୍ ବ୍ରିମ୍ ବ୍ରୌମ୍ ସହ ବୁଧାୟ ନମଃ। ଆଉ ଗୋଟେ ବି ମନ୍ତ୍ର ଅଛି ବୁଧଙ୍କର, ଯେଉଁଟାକି ଅତି ଦୁର୍ଲଭ, ବହୁତ କମ୍ ଗୁରୁ ପରମ୍ପରାରେ ସେ ମନ୍ତ୍ର ପ୍ରଚଳିତ, କିନ୍ତୁ ଭାରି ପାୱାରଫୁଲ୍ ମନ୍ତ୍ର ହେଉଛି ଓମ୍ ହ୍ରିମ୍ କ୍ରୋମ୍ ଡମ୍ ଗ୍ରହନାଥାୟ ବୁଧାୟ ନମଃ। ଏଇ ମନ୍ତ୍ରକୁ ଆପଣ 21 ଦିନ ହେଉ, 41 ଦିନ ହେଉ କିମ୍ବା 11 ଦିନ ହେଉ, ଟୋଟାଲ୍ 36,000 ଜପ କରିବେ। ଯଦି 9,000 ଜପ କରୁଛନ୍ତି, ତେବେ 4ଟା ପୁରସ୍ଚରଣ କରିବେ। ସେଥିରେ ଆପଣଙ୍କର ହୋମ ରହିବ, ତର୍ପଣ ରହିବ, ମାର୍ଜନ ରହିବ, ବ୍ରାହ୍ମଣ ଭୋଜନ ରହିବ। କିନ୍ତୁ ଯଦି ଡାଇରେକ୍ଟ ଆପଣ 36,000 ମନ୍ତ୍ର ଜପ କରୁଛନ୍ତି, ତେବେ ସେଥିରେ କୌଣସି ପ୍ରକାର ହୋମ କରିବା ଆବଶ୍ୟକତା ନାହିଁ କିମ୍ବା ଅନ୍ୟ କ୍ରିୟା କରିବା ଆବଶ୍ୟକତା ନାହିଁ। ପୁଷ୍ପାଞ୍ଜଳି, ଆଚ୍ଛା, ମନ୍ତ୍ର ଜପ କରିସାରିଲା ପରେ ପୁଷ୍ପାଞ୍ଜଳି ଦେବେ କେମିତି? ମନ୍ତ୍ର କହିବେ ଓମ୍ ସର୍ବସୌଖ୍ୟ ପ୍ରଦୋ ଦେବ ସୌମ୍ୟ ସୁଧାଂଶୁ ନନ୍ଦନଃ ନମଃ ସୌମ୍ୟାୟ ଶାନ୍ତା ଓମ୍ ବୁଧ ମହାଗ୍ରହାୟ ପୁଷ୍ପାଞ୍ଜଳି ନମଃ କହିକିରି ପୁଷ୍ପ ପ୍ରଦାନ କରିବେ। ତା ବାଦେ ମନ୍ତ୍ର ଶେଷ ହେଇଯିବ ପରେ ଆଉ ଥରେ ପ୍ରାରବ୍ଧ କର୍ମ ଦୋଷେଣ ଇହ ଜନ୍ମନି ପୀଡ଼ିତಂ ତବ ଦୁଷ୍ଟ ଦଶାଗ୍ରସ୍ତಂ ତ୍ରାହି ମାಂ ଚନ୍ଦ୍ରନନ୍ଦନ ଏତିକି କହିକିରି ଆଉ ଥରେ ପୁଷ୍ପ ଚଢ଼େଇବେ। ଯଦି ଆପଣ 36,000 ମନ୍ତ୍ର ଜପ କରୁଛନ୍ତି, ତେବେ ନିହାତି ଆପଣଙ୍କ ଜୀବନରୁ ବୁଧ ଗ୍ରହଙ୍କର ଦୋଷ କ୍ଷମା ହେଇଯିବ।